ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କେ। ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଯେନ୍ ଲୋୟର ସୁକତେଲରେ ଯେନ୍ ବିସ୍ଥାପିତ ଅଞ୍ଚଳ ଯେନ୍ ଅଛି, ଯେନ୍ ଗାଁ ମାନେ ବି ଅଛନ୍, ବୁଡ଼ି ଅଞ୍ଚଳ, ସେ ଜାଗାରେ ଇହାଦେ ବି ବହୁତ ଲୋକ ଅଛନ୍ ଯେନ୍ମାନେ ଗାଁ ନାଇଁ ଛାଡ଼ବାର୍, ସେମାନେ ବହୁତ କଷ୍ଟରେ ଅଛନ୍ ବୋଲି ଆମେ ଶୁଣୁଛୁ। ତ ସେ ଜାଗାକେ ଯିମା, ଦେଖ୍ମା, ତାଙ୍କର ଦୁଃଖ ସୁଖ ଟିକେ ବୁଝମା, ଯଦି କାହାକେ ଭେଟ୍ମା। ତ ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗ୍କେ ଆଉ ବି ଦେଖ୍ମା କାଣା ହଉଛେ, କେନ୍ ଜାଗାକେ ଯିମା, କାଣା ଆଗ୍କେ ଦେଖ୍ମା। ତ ଆମେ ବାହାରି ପଡ଼ିଛୁ ଏଇଟା ପାଟନାଗଡ଼ ରୋଡ଼ରେ। ତ ଆମେ ଲୋୟର ସୁକତେଲ ଅଣ୍ଡରରେ ଯେନ୍ ପାଖେ ଆଖେ ଗାଁ ଅଛି, ସେଥିରୁ ଗୋଟେ ଗାଁକେ ଯିମା ଇହାଦେ। ତ ଆସୁନ୍ ଯିମା ଆମେ। ତ ଇହାଦେ ଆମେ ପହଞ୍ଚି ଗଲୁ ଢୁଲୁସର ଗାଁକେ। ଆସିକରି ଆମେ ଦେଖିଲୁ ଗାଁ ସୁନସାନ ଦିଶୁଛି। ଗାଁର ଅଧା ଘର ତ ଭଙ୍ଗା ଭୁଙ୍ଗି ହେଇକରି ଅଛି, ବାକି ଅଧା ଘର ଥିବେ ବି ଲୋକ ଗୋଟେ ବି ନାଇଁ ଦିଶବାର। ଦିନ ଥିବା ଇନେ ଲୋକ ହସୁଥିବେ, ସମସ୍ତେ ଏକା ସାଙ୍ଗେ ରହୁଥିବେ, ସମସ୍ତେ ମଜା ମଜଲିସ୍ କରି କରି ଜୀବନଯାପନ କରୁଥିବେ, ଗୋଟେ ପରିବାର ବାଗି ରହୁଥିବେ ଏଇ ଜାଗାରେ। ହେଲେ ଆଜି ଏଇ ଗାଁର ଅଧା ଘର ଭାଙ୍ଗି ଯାଇଛି। ସେ ସୁକତେଲ ପାଏନ୍ ଆଇବା ବୋଲି ଅଧା ଗାଁକେ ବିସ୍ଥାପିତ କରାଯାଇଛି। ବାକି ଇନେ ଗୋଟେ ଜିନିଷ ବୁଝି ନାଇଁ ପାରବାର୍ ଯେ ଯଦି ଗାଁକେ ସୁକତେଲ ପାଏନ୍ ଢୁକବା ତ ଅଧା ଗାଁ କେନ୍ତା ବୁଡ଼ବା, ଆଉ ବାକି ଅଧା ଗାଁର ଘର ମାନେ ତାର ଅବସ୍ଥା କାଣା ହେବା? ସେ ଚିନ୍ତାରେ କାହାରିର୍ ମନ ସୁଖ ନାଇଁନ ଏଇ ଗାଁରେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଘର ମାନେ ଭଙ୍ଗା ହେଇକରି ଦୁଇ ସାଇଡ଼୍ରେ ପଡ଼ିଛି, ସୁନସାନ ନିଛାଟିଆ ହେଇକରି। ଏଇ ଜାଗାରେ କେତେଟା ଘର ଯେନ୍ ଅଛନ୍, ସେ ଘର ଭିତରେ ଯଦି ଥିବେ ବି କିଏ ବି, ତ ଆମେ ଯାଇକରି ତାଙ୍କୁ ପଚରାବାର ଆମର ସାହସ ନାହିଁ। ଏଇ ରାସ୍ତାରେ ଆମେ ଯେତେବେଳେ ଯାଉଛୁଁ, ଆମେ ଏସବୁ ଜିନିଷ ଦେଖିକରି ଆମ ନିଜର ବି ଆଖି ଢବେ ଯାଉଛି। ବହୁତ ମନ କଷ୍ଟ ହଉଛେ, ବହୁତ ଖରାପ ଲାଗୁଛେ। ନିଜର ଭିଟା ମାଟି ଛାଡ଼ିକରି ଯିବାର ଦୁଃଖଟା କାଣା ସେମାନେ ହିଁ ବୁଝିପାରୁଥିବେ, ଯାହାର ସାଙ୍ଗେ ଏନ୍ତା ହେଇଥିବା। ତ ବହୁତ ଟାଇମ୍ ପରେ ଆମେ ଜଣେ ଭାଇକେ ଇନେ ଦେଖିଲୁ, ସେ ଆସିକରି ଏନେ ଗୋଡ଼ ହାତ ଧୋଉଥିବେ। ତାଙ୍କର ସାଙ୍ଗେ ଆମେ କିଛି କଥା ହେବୁ।
ପଲେଇ ଗଲେନ ଇନୁ ସମସ୍ତେ।
ଯେନ୍ ମାନେ ପେମେଣ୍ଟ ନି ପାଇବାର ଖାଲି ଅଛେ।
ଏମାନେ କେନ୍ କେ ଗଲେ ସମସ୍ତେ?
ଯେ ଯାର ଜାଗାରେ ବନେଇଛନ୍ ଯେନ୍ଟା ନି ବୁଡ଼ି।
ଯେ ଯାର ଜାଗାରେ ବୋଲେ ସରକାର ଦେଇଛି ଜାଗା।
ଗଭର୍ଣ୍ଣମେଣ୍ଟ କେଁ ଗଭର୍ଣ୍ଣମେଣ୍ଟ ଦେଇଛି ଜାଗା।
ହଁ, କେନା ବଲାଙ୍ଗିର ଆଡ଼େ ଯାଇଛନ୍ କି ଅଲଗା କେନ୍ ଗାଁ ଆଡ଼େ ରହୁଛନ୍?
ସେ ଯେନ୍ ରୋଡ଼ ଉପରେ ଯେନ୍ ଟିନ୍ ଚଦର ଘର ମାନେ ଯେନ୍ ବନଉଛନ୍, ସେଟା ମାନେ ଜାଗା ଦେଇଛନ୍ କାଇଁ?
ନାଇଁ, ଆମର ଇନର ବାଲେ ବଲାଙ୍ଗୀରରେ ଦେଇଛେ ଜାଗା।
ହଁ, ବଲାଙ୍ଗିର ପାଖ ତିନି ଚଦର ଘର ମାନେ ବନେଇଛନ୍।
ହଁ। ହଁ, ଆଡ଼ଭାନ୍ସ ସେଟା ଘର ବନେଇ ଦେଇଛେ, ରହିବା ବନେଇ।
ହଁ, ତାପରେ ସେମାନେ ତାଙ୍କର ଯେନ୍ ପଇସା ପାଇଛନ୍ ବନାବେ।
ହଁ, ନିଜର ପଇସା ପେମେଣ୍ଟ ଯେନ୍ ପାଇଛନ୍ ସେଥିରୁ ବନାବେ।
ବେଲେ ଇ ଗାଁ ଅଧା ଯିବା ନାଇଁ କି?
ହଁ, ନାଇଁ।
ଇଆଡ଼େ ଗଲେ ସେ ବଡ଼ତାଲାର ପାଲି ପଡ଼ବା।
ନାଇଁ, ଇ ରାସ୍ତାରେ ପଡ଼ବ।
ଇ ରାସ୍ତାରେ ହେ ଗାଁ ପୁରା ଯିବା।
ହଁ। ହଁ।
ଅଛନ୍ ତାହେଲେ ହେ ଗାଁରେ ଆହୁରି।
ହଁ, ଗୁଟେ ଫାଲେ ପେମେଣ୍ଟ ନି ପାଇବାର ଥିଲା, ଗୁଟେ ଫାଲେ ପାଇଲେନ।
ଇଟା ଢୁଲୁସର ଗାଁର ଫାଲେ ଯାଉଛେ। ତ ଇନୁ ତ ସମସ୍ତେ ପ୍ରାୟ ପଲାଲେନ, ଆଉ ଇନର୍ ଗାଁର ସମସ୍ତେ ପ୍ରାୟ ବଲାଙ୍ଗୀରେ ଜାଗା ଦେଇଛନ୍ ସରକାର, ଆଉ ସେନ୍କେ ଯାଉଛନ୍। ଯେନ୍ ଲୋକମାନେ ପଇସା ପାଇଛନ୍ ସେମାନେ ଯାଇଛନ୍, ଆଉ ଯେନ୍ ମାନେ ପଇସା ନାଇଁ ପାଇ ସେମାନେ ଇହାଦେ ବି ଗାଁରେ ଅଛନ୍। ତାର୍ ଦେଖୁନ୍ ଗାଁ କେନ୍ତା ସୁନସାନ ଲାଗୁଛେ, ଖାଲି ଖାଲି ଲାଗୁଛେ।
ତ ଆପଣମାନେ ଦେଖିପାରୁଥିବେ କେନ୍ତା ସବୁ ଭଙ୍ଗା ହେଇଛେ। ସବୁ ଏ ସବୁ ଜାଗା ଆମର ଲୋୟର ସୁକତେଲ ଅଣ୍ଡରରେ ଯାଉଛେ।
ଦିନେ ଇନେ ସମସ୍ତେ ହସୁଥିଲେ, ଖେଲୁଥିଲେ, ଛୁଆମାନେ ରାସ୍ତାଘାଟେ ଖେଲୁଥିଲେ। ଏବେ କେତେ ସୁନସାନ ଲାଗୁଛେ। କେନ୍ତା ଲାଗୁଥିବା ଘର ଛାଡ଼ିକରି ଗଲା ବେଲେ, ଗାଁ ମାକେ ଛାଡ଼ିକରି ଗଲା ବେଲେ। ଗୋଟେ ବଡ଼ ପ୍ରୋଜେକ୍ଟ ଲାଗି ଏଟା ସବୁ ବଳିଦାନ କହିଲେ ଚଲବା। କେନ୍ତା ଖେତ ମାନେ କେତେ ଶାଗୁଆ ଶାଗୁଆ ଦିଶୁଛେ। ଏନେ ଚାଷ ବାସ ସବୁ ହଉଛେ।
ଏନ୍ତା ହିଁ ଅନେକ ଗାଁର କ୍ଷେତ ଇହାଦେ ପାଏନ୍ ଘେରରେ ରହିଯିବା ଆଉ ଲୋକମାନଙ୍କର ସେ ଗୀତ ନାଇଁ ଶୁଭେ। ଗୋଟେ ଦୀର୍ଘଶ୍ୱାସ ଆସୁଛେ ଭାବଲେ ସବୁ ଜିନିଷ। ହୁଏତ ପରେ ଇ ଡ୍ୟାମ୍ର ବହୁତ ସୁବିଧା ଆମେ ପାଇପାରମା, ବଲାଙ୍ଗିର ସୋନପୁର ଅଞ୍ଚଳ ବହୁତ ସୁବିଧା ପାଇପାରବେ। କିନ୍ତୁ ଇହାଦେ ଯେତେବେଳେ ସମସ୍ତେ ବିସ୍ଥାପିତ ହଉଛନ୍, ବହୁତ ଖରାପ ଲାଗୁଛେ ସେ ଜିନିଷଟା ଦେଖି।
ଆମେ ଗାଁରୁ ଫିରବା ବେଲେ ଦେଖମୁ ଗାଁ ମୁଡ଼ସେ କେତେଟା ଘର ବାକି ଅଛି, ଯେନ୍ଟାକି ଲୋୟର ସୁକତେଲର ଅଣ୍ଡରରେ ନାଇଁ ଯିବାର ବୋଲି କୁହାଯାଉଛି। ଏନ୍ତା ଆଉ ବି ଗାଁ ମାନେ ଅଛନ୍ ଯେନ୍ଟାକି ଲୋୟର ସୁକତେଲ ଅଣ୍ଡରରେ ଯାଉଛନ୍, ସବୁ ଭଙ୍ଗା ଭୁଙ୍ଗି ସାରବାନ, ଲୋକମାନେ ଗାଁ ଛାଡ଼ିକିରି ପଲେଇ ବସବେନ। ତ ଏନ୍ତା ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟେ ଗାଁକେ ଯିମା। ନମସ୍କାର।